ଚିକେନ ଖାଇବୁ, ଆସେ।
ଦେଖି ଦେଖି। କଣ ହଉଛି? କଣ ହଉଛି ସେଇ? କଣ ହଉଛି ସେଇ?
ହସରେ ସିଏ କି ହସ।
କଣ କରୁଛି କିରେ? କଣ କରୁଛୁ ନା କଣ? ନା ତ କଣ ପାଣି।
Yellow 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 yellow.
ମୁଁ ଡ୍ରେସ୍ ଚେଞ୍ଜ କରି ଆସେ ହେଲା।
ହଉ।
ଏଇଟା ସବୁ ତେଲ ମୋର ପଳେଇବ। ମଗେଇଦେଲି, ତେଲ ଅଛି କି ନାହିଁ। ଧନିଆ ପାଉଡ଼ର, ଧନିଆ ପାଉଡ଼ର, ଧନିଆ ପାଉଡ଼ର। ସରି, ମୁଁ ଜିରା ପାଉଡ଼ର ପକେଇଥିଲି, ଏବେ ମୁଁ ଧନିଆ ପାଉଡ଼ର ପକେଇବି। ଏଇଟା ହେଲା ଧନିଆ ପାଉଡ଼ର। ଧନିଆ ପାଉଡ଼ରଟା ଏମିତି ଦେଖାଯାଏ।
ଧନିଆ ଧନିଆ।
ଚିଲି ପାଉଡ଼ର ଲାଲ ଲାଲ ଆସିବ।
ଟିକେ କଲର୍ ପାଇଁ ଦେଇଦେବା କାଶ୍ମୀରୀ ଚିଲି ପାଉଡ଼ର।
ଆଉ ଏଇଟା ରାଗ ପାଇଁ।
ସ୍ୱାଦ ପାଇଁ ରାଗ ଚିଲି ପାଉଡ଼ର ସ୍ୱାଦ ଅନୁସାରେ ଦେବେ, ନହେଲେ ଆପଣଙ୍କର ବେଶୀ ରାଗ ହେଇଯିବ।
ଏଇଟା ରାଗ ଯେତେ ଖାଇବେ ସେଇ ହିସାବରେ ଦେବେ। ଇଏ ହେଲା ରାଗ ପାଇଁ।
ଦେଖ ପଣ୍ଡା, ପଣ୍ଡା ଦେଖିଛ କଣ ଶିଖିବ ମୋ ଚିଙ୍କ ଚିଙ୍କ ଖାଇବା, ଚିଙ୍କ ଖାଇବା। ଆମେ କେତେ ଆସିଲୁ ଆମର ହେଲେ କେତେ ଚିକେନ ଆସିଛି, ମୋ ପୁଅ ଖାଇବନି।
ଏବେ ଦେବା ଆମେ ପେଷ୍ଟ।
ପୁଅ ଶିଖିଗଲୁ। ମୋ ପୁଅ ଏ ଝିଅ ଗୁଡ଼ା ଘରର କିଛି କାମ ନୁହଁ, ମୋ ପୁଅ ସବୁ କରିବ ଆଗକୁ। ତାପରେ ଆମର ପୁଅ ଚାଲ ପୁଅ।
ଅଦା ରସୁଣ ପେଷ୍ଟ ଯେଉଁ ମାନେ ଯେଉଁ ହିସାବରେ ଦେବେ, କ୍ୱାଣ୍ଟିଟି ହିସାବରେ। ମୋର ଏଇଟା ବେଶୀ ଅଛି, ଏଠି ମୁଁ 2 ଚାମଚ ଦେଲି, ଏଠି ମୁଁ ହାଫ୍ ଚାମଚ ଦେଲି, ଆଉ ଏଠି ମୁଁ ଦେଢ଼ ଚାମଚ ଦେଲି, ସେଇ ହିସାବରେ ଦେଇଦେଇଛି। ତାପରେ ଆମେ ଦେବା ଲେମନ୍ ଜୁସ୍ ଟିକେ ଦେଇଦେବା। ଦହି ଦେଇପାରିବେ, ମୁଁ ଖାଲି ଲେମ୍ବୁ ଦେଇଦେଉଛି। ଏବେ ଆମେ ସବୁକୁ ହାତରେ ବଢ଼ିଆ ସେ ଗୋଳେଇ ଦେବା। ବଢ଼ିଆ ସେ ବଢ଼ିଆ ସେ ଗୋଳେଇକି ତାକୁ ଏବେ 30 ମିନିଟ୍ ଯାକେ ଛାଡ଼ିଦେବା। ତାପରେ ଆମେ ବାକି ଜିନିଷ ପକାଇବା, ଦେନ୍ ଭୋଜି ଷ୍ଟାର୍ଟ କରିବା। ମନ୍ଥି ମନ୍ଥିକିରି ଗୋଳେଇବା, ଯେମିତିକି ଭଲସେ ସବୁ ମସଲା ମସଲି ପଶିଯିବ। ଲୁଣଟା ମୁଁ ଜଷ୍ଟ ଛାଣିବା ପୂର୍ବରୁ ପକେଇବି।
ଆମର ମ୍ୟାରିନେଟ୍ ହେଇଗଲା ଚିକେନ୍। ଏବେ ଚାହା ବସି, ଗରମ ଗରମ ଚାହା ପିଇ ସାରି ତାପରେ ଆମେ ଖାଇବୁ। ଆମର କ'ଣ ଏଠି ଛେଚା ହେଲା?
ସନ୍ଧ୍ୟାବେଳେ ଚାହାଟା ନହେଲେ ହେବନି। ଏଇଠି ଛେଚିବାର ମଜା ଗୋଟେ ଅଲଗା, ସ୍ୱାଦ ବି ଅଲଗା।
ଯେମିତି ଗାଁରେ ଏମିତି ସେଠି ଛେଚିକି ଏମିତି ପକେଇ ଦିଅନ୍ତି।
ଗୋଟେ ମଜା। ତାପରେ
ମୋ ସାନଙ୍କ ମୁହଁ ଦେଖଉନି, ତାଙ୍କ ପଛପଟୁ ଚୁଟି ଦେଖଉନି, ଦେଖି ସେ ପାଗଳ ଭଳିଆ ଦେଖାଯାଉଛନ୍ତି।
ହଁ, ପାଗଳ ଦେଖାଯାଉଛି। ହଁ, ମୋର ତ ମନ ଦୁଃଖ ଅଛି, ମୋ ଚୁଟି ଉପୁଡ଼ି ଯାଏ, ମାନେ ଉପୁଡ଼ିଗଲା, ମୁଁ କାଟିଦେଲି।
ଘାଟି।
ମୁଁ ବି ମୁହଁ ଦେଖୁନି, ମୋ ମୁହଁ ବି ଝାଳ ନାଳ ହେଇକି ଅଛି।
ପଛପଟୁ ଦେଖେଇ ଦେଇଛି।
କିଛି ଦିନ ପରେ ଠିକ ହେଇଯିବ।
ସଫା ଗଲା ପରେ ମୁହଁ କେତେବେଳେ ସୁଟ୍ କରିବ, ସେତେବେଳେ ଠିକ ଲାଗିବ।
କାଇଁ, ମୁଁ ଏଇଟା ସବୁବେଳେ କାଟେ। ବାହାଘର କୁହୁ 5-6 ବର୍ଷ ହେଲା ଦେଖେ ମୁଁ ସବୁ ତାପରେ ବି କାଟିଛି। ଏବେ ବାସ୍ 2-3 ବର୍ଷ ହେଲା କାଟିନଥିଲି ଏମିତି ଏଇ କଟା।
ଏବେ ଚୁଟି ବଢି ଯାଇଥିଲା ଆମର। ଚିକେନ ରେଡି।
ଚାଟା ନ ପିଇଲେ ହବନି। ଚିକେନ ଖାଇବୁ ଲାଖ, କିନ୍ତୁ ଚାଟା ସନ୍ଧ୍ୟାବେଳେ ନହେଲେ କଣ ହୁଏ ମନ ଶାନ୍ତି?
ଚା ଚା।
ସେଥିପାଇଁ ଚା ହବ। ଗୋଲମରିଚ ଆଉ ଅଳେଇଚ ବାଲା ଗରମା ଗରମ ଚା ହବ, ଦେନ୍ ଚିକେନ ପକୋଡ଼ା ଖିଆ ହବ। ଆଜି ତ ଭୋଜିଟା ପୁରା ଜମେଇବାର ଅଛି।
ଆଜି ଆମେ ପଇସା ଆଦାୟ କରି ଚାଲ ଭୋଜି କରିବା।
ପଇସା ଆଦାୟ ହେଇଛି, ହେଇଛି ବା।
ହେଇଛି।
ହେଇଛି ମାନେ ତୁ ଦେଇଛୁ 100, ମୁଁ ଆମେ ଦେଇଛୁ କେତେ? 300।
ମିଶେଇକି 300 କଣ ତମେ ଏକାଠି ଦବ? ଚାଲ, ମୁଁ ଯାଉଛି, ମୁଁ ଯାଉଛି ପଇସା ଆଦାୟ କରି ଆସିବି।
ଖାଇବ, ପଇସା କିଏ ଦବ? ତମ ବୋଉ ନା ତମ ବାପା?
ଭୋଜି ହଉଛି, ପଇସା ଦିଅ।
ପଇସା ଦିଅ।
ପଇସା ଦିଅ। କେତେ? 100, 200?
ତୁ ଦେ।
ହଁ, ମୁଁ ଦେଇଛି, ମୁଁ ଦେଇଛି।
ତୁ ଦେଇଦେ ଆମ ସମସ୍ତଙ୍କ ପାଇଁ।
ନା ପାଗଲ।
ବାର୍ଥଡେ ତ ବାର୍ଥଡେ କିଛି ଦେଇନୁ ଖାଇବାକୁ, ଦେଇଦେ, ସବୁ ତକ ଦେଇଦେ ତୁ।
ପାଗଲ, 50 ଟଙ୍କା ଦେ।
ଏ ତାକୁ ଶୁଭିଲାନି, କଣ ବାର୍ଥଡେରେ କଣ ଦେଇଛୁ?
ମୁଁ ଦେବିନି କିଛି, ମୁଁ କାହାକୁ ଦେବିନି।
ଦବନି କିଛି, ସେ ଖାଇବ। ବାର୍ଥଡେ ଦେଇନୁ ତୁ, ସମସ୍ତଙ୍କ ଖର୍ଚ୍ଚ ଦେଇଦେ, ମୋର ଦେଇଦେ, କୁହୁର ଦେଇଦେ।
ମୁଁ ବାର୍ଥଡେ ଭଲସେ ଦେବି, ଦିଅ।
ଭଲସେ ଦବ ସେ।
ଦିଅ, ମତେ ପଇସା ଦିଅ, ଭୋଜି ଆଦାୟ ଦିଅ, ଦିଅ।
ଦେଇଦେଲୁ ପୁଅ ତାକୁ।
ଦିଅ, 50 ଟଙ୍କା ଦିଅ। ତମ ପର୍ସ କୁଆଡ଼େ ଗଲା? ମୁଁ ସମସ୍ତଙ୍କ ପର୍ସରୁ ନେଇଯିବି। ଦିଅ, ଦିଅ, କେତେ ଟଙ୍କା ଦିଅ। ଆମର ସମୁଦାୟ
କେତେ ଟଙ୍କା ଦଉଛ? ଯାହା ଦବ ଆମ ହାତକୁ ଦିଅ।
ହଁ, ତମର 100 ଟଙ୍କା ଦିଅ।
ରାଜକିଶୋର ସାର୍।
ହେଲା, ଆଉ ଝିଅ, 50 ଟଙ୍କା ଦେ। ତୁ ଛୋଟ ପିଲାଟା, 50 ଟଙ୍କା ଦେ। 20 ଟଙ୍କା, 20 ଟଙ୍କା ଦେ। 40 ଟଙ୍କା ଦେ। ନାଇଁ, 40 ଟଙ୍କା ଦେ। ହଁ, 40 ଟଙ୍କା।
ରାଜକିଶୋର ସାର୍।
ହଁ।
ରାଜକିଶୋର।
ଏଇ।
ରାଜକିଶୋର ସାର୍ ଦେଇଯାଇଛନ୍ତି 300 ଟଙ୍କା ଚିକେନ ପକୋଡ଼ା ଫକୋଡ଼ା।
350 ଟଙ୍କା ଦେଇଥିଲେ ଏବେ।
350 ଟଙ୍କା। କିନ୍ତୁ ଏବେ ଯାହାଟା ଆଦାୟ ହେବ ସିଏ ଯିବ ମୋ ପକେଟକୁ।
ଇଏ।
ଦେଲେ ଏବେ ଚିନୁମାଳି ରଖିଦେଲେ।
ସାନ ବି ଦେବା, ସାନ କୁଆଡ଼େ ଯିବେ? ସାନ ବି ଦେବେ।
ସେଇଥିରେ ମୁଁ ସେ ଦେଇଦେଲେ 100, ତୁ ଦେଲେ 100, ମୋ ସ୍ୱାମୀ ଦେଲା ନା।
କେମିତି? 420। ଆମେ ଚାରି ଜଣ ଚାରି
ତୋ ସ୍ୱାମୀ ଦେଲା ତ ଝିଅ ଖାଇବନି? ଝିଅ ଦେଇଦେ।
100, 200, 300, 440। ଏ ହେଇଗଲା।
ମୁଁ ବେଶୀ ଖାଇବି।
ହଁ, ବେଶୀ 40 ଟଙ୍କା ଦେଇକି ବେଶୀ ଖାଇବ ସିଏ।
ତମେ କହ 40 ଟଙ୍କା ହେଲେ ତମେ କ୍ୱାଣ୍ଟିଟି କହିନ ନା।
40 ଟଙ୍କା ଯେତେ
ଆମେ ମେକଅପ୍ ଫେକଅପ୍ ହବୁ, ତାପରେ ଯାଇ ଚିକେନ ପକୋଡ଼ା ଖାଇବୁ। ତ ଏଠି ଦିଆ ହେଇଗଲା ମଇଦା ପ୍ରଥମେ, ଟେଷ୍ଟ ହିସାବରେ ଲୁଣ। ଏଠି ରହିଲା ଧନିଆ ପତ୍ର, ଚୁନ ଚୁନ କଟା ଧନିଆ ପତ୍ର ଆଡ଼୍ ହେଇଗଲା। ଆଉ ଏଠି ଫାଇନ୍ ଚପ୍ ରସୁଣ ବହୁତ ସାରା। ଆଉ ଏଠି ରହିଲା କଳା ଜିରା। ୟା ଦେହରେ ଦେବା ଆମେ ଏବେ ତେଲ, ରିଫାଇନ୍ ତେଲ। ଏଠାରେ ଖାଲି ଅଛି ମଇଦା, ଯେଉଁ ଡୋଟା ବନିବ ଓନ୍ଲି ମଇଦା। ଏଥିରେ ନା ଅଟା ନା ସୁଜି କିଛି ନାହିଁ। ଏସବୁ ଏବେ ଆମେ ଭଲସେ ଦଳିଦେବା। ଏବେ ୟାକୁ ହାତରେ ଭଲସେ ମାଖି ମାଖି ଦେବା। ଆଗ ଆକୁ ହାତରେ ଭଲସେ ମିଶାଇ ଦେବା, ଦେନ୍ ଆକୁ ଚକଡ଼ିବା। ବର୍ଷା ବାଟରେ କିଏ କହିଥିଲେ ନା ୟାର ରେସିପିଟା ଦେବା ପାଇଁ, ମଇଦା ପରଠାର?
ମୋ ମନେ ପଡୁନି।
ହଁ, କିଏ ଲେଖିଥିଲେ ମୁଁ ଦେଖିଥିଲି। ଯିଏ ବି ନ ଲେଖିଥାନ୍ତୁ, କାହିଁକିନା ଏଇଟା ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି କରନ୍ତୁ ଏମିତି, ଡିନରରେ କରନ୍ତୁ, ଖାଆନ୍ତୁ ଜମେଇକି, କି ଗେଷ୍ଟ ଆସିଲେ ବି କରନ୍ତୁ। ଏଇଟା ବଢ଼ିଆ ହେଇଥିଲା, ତ ଆମେ ଭାବିଲେ ଏଇଟା ସେୟାର କରିଦେବୁ। ଆମର ଆଜି ହେଉଛି ଯେହେତୁ ଆମେ ସେୟାର କରିଦେଉଛୁ। ଏଇଟାକୁ ଏମିତି ଚକଡ଼ି ଚକଡ଼ିକିରି କଲେ ଏଇଟା ଭଲ ଖାସ୍ତା ହେବ, ପରଠାଟା ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ, ବଢ଼ିଆ ଲାଗିବ, ମସ୍ତ ଆସିବ।
ଧନିଆ ପତ୍ର ପକେଇଦବା।
ଏବେ ଏଥିରେ ପାଣି ଦେଇକି ତାକୁ ଚକଟି ଦେବା, ସଫ୍ଟ do ବନେଇଦେବା। ବେସନ, ମୁଁ ବେଶୀ ଦିଏନି, ଅଳ୍ପ ଅଳ୍ପ ଦେଉଛି। କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ଟା ଦେଲେ କୁଡ଼ୁ କୁଡ଼ୁ ଆମର ହେବ, କୁଡ଼ୁ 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 ଚିକେନ୍ ପକୋଡ଼ାଟା କୁଡ଼ୁ କୁଡ଼ୁ ବନିବ। ଏଇଟା ଆମର ଚିଲି ଚିକେନ୍ ହେବ, ଏଇଟା ଆମର ଟଙ୍ଗଡ଼ି ହେବ, ଟଙ୍ଗଡ଼ି କୁରକୁରୁ ହେବ।
ଭଲସେ ଆମେ ମିକ୍ସ କରିଦେବା, ମିକ୍ସ ମିକ୍ସ। ଅଣ୍ଡାଟା ଦେଲେ ଭଲସେ ବାଇଣ୍ଡ ହେବ, ଯେଉଁଟାକୁ ଆମର ସବୁ ମସଲା ମସିକୁ ସେ ଭଲସେ ବାଇଣ୍ଡ କରିବ, ସେଥିପାଇଁକି ଅଣ୍ଡା ଦେଲେ।
ଗୋଲ ଗୋଳାନ୍ତିନି।
ମୁଁ କହିଲି ଲୁଣ ହେଇଛି ନା ନାଇଁ ଚାଖି ଦେଲେ ମୁଁ ଛାଣିବି।
ଏମିତି ଏମିତି ଆଣିଛନୁ ମସଲାଟା।
ଲୁଣ ହେଇଗଲେ ସେ ମୁଁ ଚାଖିବି, ଆଉ ସିଏ ଚାଖିବ କ'ଣ ଅଛି? କଞ୍ଚା ସିନା ଆମେ ଖାଇବୁନୁ, ତୁ ଚାଖିବୁ ନେ ଚୋବା ଚୋବେଇ ଦେବୁ, କିଛି ନାହିଁ। ମୁଁ କହିଲି ଚିକେନ୍ ଚୋବାବା ଲୋ ମା, ଖାଇଗଲା ଲୋ, ଖାଇଗଲା।
କଞ୍ଚା ଚିକେନ ଖାଇବେ ଲାଗୁଛି।
ସେ ଟିକେ ନାକରୁ ନେବ, ଜଣା ପଡ଼ିବ କୋଉଠୁ? ସିଏ ତ ନେଲାନି ଠିକ୍ ସେ ନା କହନା। ମସଲା ସବୁ ଧରିକି ଆଇଛି, ଚିକେନ୍ ତାକୁ ଦେବି ଚାଖିବାକୁ ହେଲା। ମୁଁ କହିଲି ଏଇଟା ଚାଖେ, ଲୁଣ ହେଇଛି ନାହିଁ, ସେ ଧରିକି ଆଇଛି। ମୋର ଆଡ଼େ ହେଇନି, ସେ ଧରିକି ଆଇଛି ଖାଇବ ବୋଲି ପକୋଡ଼ା। ସେ ଖାଇକି ମନ ପୂରଣ କରିଦେ। ତ ଏବେ ଆମର ଚିକେନ୍ ଟଙ୍ଗଡି ରେଡ଼ି ହେଇଗଲା। ଚାଲ ରେ ସମସ୍ତେ ଖାଇବା, ଚାଲ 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 ଚାଲ। କିଲୋ ଇଏ କିଏ ହେଇଥିଲୁ? କିଲୋ ଇଏ କିଏ ଅଛି ଖାଇବ?
ଏ ନିଦ ଭାଙ୍ଗିଗଲା, ଖାଇବା ପାଇଲ।
ହେଇଛି ମୋ ବାଗୁନୁ, ଚାଲ ଚାଲ ଖାଇ ଚାଲ।
ସେ ବାସ୍ନାରେ ଉଠି ପଡୁଛି।
ଏଗୁଡ଼ା ତମେ ସବୁ ଖାଇଦବ, ମୋ ଭାଗ କାଳ ରହିବନି। ସେଥିପାଇଁ ଉଠି ପଡ଼ିଲା।
ସେ ତ ଭାବୁଛି ମୁଁ ଖେଳିବି।
ଓଲେ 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 ତାରା ରା ରା। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଭଲ ହେଇଗଲା। ଆସ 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 ଆସ।
ଫୁଲକୋବି।
ମାର ସବୁ ଛୋଟିଆ, କାହିଁକିନା ସେ ମନା କରୁଛି ନା, ତାକୁ ଦେବାନି ଜମାରୁ। ଆମେ ଆଣିଲୁ ତା ପାଇଁ, ସେ ମନା କଲା।
ମୋର କଥା ଭଲ, ମୁଁ ତ ଫ୍ରିରେ ଖାଉଛି ବେଶୀ।
ତମର ଆମ୍ବଳା ହେଇଯିବ ନା?
ତମେ ଆଜି କହିଦେଲ।
ହଁ, ମୋର ଟିକେ ମୁଁ ଏଇଟା ପୁରା ରହିବ ମୋର ଇଏରେ। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ଟେଷ୍ଟି ଆଉ କହିହେବନି, ମାନେ ଡିଲିସିୟସ୍ ହେଇଛି।
ଛାଡ଼ି ମସ୍ତ। ଏଇ ଇଭିନିଂରେ ଜମିଲା ଟିକେ ଚିକେନ ନିଅନି ବଢ଼ିଆ ଜମିଲା।
ମୋ ଅପଡେଟ୍ ଜମିଲା।
ମୁଁ କିଛି କହିପାରିବିନି ଖାଲି
ମା, ସବୁ ପଇସା ନେଇଯିବ।
ମୁଁ ବାନ୍ତି କରିସାରିଲାଣି, ବାନ୍ତି କରୁଛି।
ଆଇଁଷ ମାଂସ ପଡ଼ିଲାଣି?
10 ପଡୁଛି।
ଆମ ସାର୍ ନାହାନ୍ତି, ଆମେ ଖାଇଦେବୁ।
ବିଲେଇ କଲ ମାନେ ଦାବି ଦେଲେ ଲୋ ଲେଗ୍ ପିସ୍।
ଇଏ ରୋଷ୍ଟର ନା ଇଏ ହେନ୍ କି ଜଣା ଅଛି ତମେ ଏକାଥରେ
ଚିକେନ ଖାଇ ଖାଲି କୁକୁଡ଼କୁ ଗଲୁ।
ଆମ ରିସୁନି କ'ଣ କହୁଛି? ଆମ ରିସୁନି, ରିସୁନି ଜଣେ ଏଠି ଚିକେନ୍ ଖାଇକି ନାଚୁଛି। ଚିକେନ୍ ଖାଇଦେଲା ଏଠି। ଆମେ ଲେଗ୍ ପିସ୍ ଆଣିଥିଲୁ, ମନା କଲା, କହିଲା ଏତେ କାହିଁ ଆଣିଥିଲ, ମୁଁ ଚିକେନ୍ ଲେଗ୍ ପିସ୍ ଖାଇବିନି। ଏଠି ଆଗତୁରା ଚୋବେଇ ଦେଇକି ଯାଇ ପୁଅକୁ ଧରି ନାଚିଲାଣି।
ମୁଁ ଚାରି ପିସ୍ ଖାଇଥାନ୍ତି, ମୁଁ ଚାରି ପିସ୍ ଖାଇଥାନ୍ତି। ମୁଁ ଜାଣିନଥିଲି ଏତେ ଟେଷ୍ଟି ଲାଗିବ, ଏତେ ଏତେ ଭଲ ଲାଗିବ, କ୍ରିସ୍ପି କ୍ରିସ୍ପି କ୍ରିସ୍ପି। ସେ ପିଲାଟା ଖୁଆଇ ଦଉନି ହେଲା।
ଏଟା ମୋ ଚିକେନ।
ଏ ପିଲାଟାର ମୁହଁ ଦେଖ, ଏ କେମିତି ରାଗି ରାଗି କରିଛି। ତେଣୁକରି ମୁଁ ଆ ସାଙ୍ଗରେ ଢେଇକିରି ନା ଢେଇକିରି ନା ଢେଇକିରି ନା ହଉଛି, ଢେଇକିରି ନା ହଉଛି।
ତୁ ଚିହ୍ନି ପାରୁଛୁ ତୋ ଚିକେନକୁ?
ରାଗିଲା ମୁହଁ କରୁଛି, କହୁଛି କଣ ସମସ୍ତେ ଚିକେନ ପକୋଡା ଖାଇଗଲେ।
ଓହୋ, ଚୋବେଇ ଗଲେ ଆଉ କଥା ମୁଁ କହିପାରୁନି ଆଉ।
ଠାକୁର ଗଲେ।
ଏଠି ମୋତେ କହିଲେ ଯା ଆଉ ଆଣିକି ଆସିବୁ ରୋଷେଇ ଘରକୁ, ମୁଁ ଯାଉଛି ଏବେ।
କାନ୍ଦୁଛି ଲୋ। ନା ରାଗରା।
ନା ନା।
ଧନୁ ଖାଇଗଲେ ବା ସବୁ, ଚାଲୁନୁ।
ଭଲ ଲାଗୁନି।
ଗୁଗୁନୁ, ଚାଲ ଚାଲ, ଖାଇବା ଚାଲ, ଖାଇବା ଚାଲ, ଖାଇବା ଚାଲ। ଚିଙ୍କ ପକୋଡା ଖାଇବା, ଚିଙ୍କ ପକୋଡା ଖାଇବା, ଚାଲ ଚାଲ।
ଭଲସେ ଦଳେ। ତ ସାଙ୍ଗମାନେ, ଚିକେନ୍ ପକୋଡ଼ା ଆଉ ଟଙ୍ଗଡ଼ି ଚୋବେଇକିରି ଆଉ ମାନେ ପେଟ ଫାଟି ଯାଇଥିଲା, ଆଉ ଇଚ୍ଛା ହେଉନଥିଲା। କିନ୍ତୁ କେତେ ସମୟ ରେଷ୍ଟ, ମାନେ ପାଖାପାଖି ଅଧଘଣ୍ଟା ରେଷ୍ଟ ପରେ ପରେ ପୁଣି ଇଚ୍ଛା ହେଲା ଖାଇବୁ ଚିଲି ଚିକେନ୍। ତ ସବୁ କଟାକଟି କରିକି ରେଡ଼ି କରିଦେଇଥିଲି, ତ ଆଣି ନେଇ ଆସିକିରି ବସେଇ ଦେଲେଣି। ଏବେ ଚିଲି ଚିକେନ୍ର ପ୍ରସ୍ତୁତି ଚାଲିଛି। ସେଇ କଡ଼େଇରେ, ଆଉ ଗୋଟେ କଡ଼େଇରେ ତେଲ ଦେଇଦେଲି। ତେଲ ଦେଲା ପରେ ପରେ ଆପଣମାନେ ଜାଣିଥିବେ ଯେମିତି ସବୁ ଚିଲି ଚିକେନ୍ କରାହୁଏ, ପୁରା ଚୁନ ଚୁନ ଗାର୍ଲିକ୍ ଆଉ ମାନେ ଚୁନ ଚୁନ ଆମର ରସୁଣ, ଚୁନ ଚୁନ ରସୁଣ, ପିଆଜ, କ୍ୟାପ୍ସିକମ୍ ଏସବୁକୁ ଦେଇକିରି ଚିକେନକୁ ଯେଉଁ ଛାଣିକି ରଖିଲି ତାକୁ ଦେଇଦେଲି। ତାକୁ ସବୁ ହାଲକା ହାଲକା ଏମିତି ଫ୍ରାଏ କରିଦେଲି। କଞ୍ଚା ଲଙ୍କା ପୁରା ଫାଳ ଫାଳ କରି ଚିରିକି ଦେଇଦେଇଛି। ଆଉ ତାକୁ ଫ୍ରାଏ କଲା ପରେ ପରେ ଦେଇଦେଲି ମୁଁ ଟମାଟୋ ସସ୍, ଚିଲି ସସ୍, ଆଉ ଦେଲି ସେଥିରେ ମୁଁ କର୍ଣ୍ଣଫ୍ଲୋର ଘୋଳ। କର୍ଣ୍ଣଫ୍ଲୋର ଘୋଳ ଦେଇକି ତାକୁ ହାଇ ଫ୍ଲେମ୍ରେ ଭାଜି ଭାଜିକି ଡ୍ରାଏ ବାଲା ଚିଲି ଚିକେନ୍ ରେଡ଼ି କରିଦେଲି। ଯାହା ଲାଗୁଛି ନା। ତ ସେପଟରେ ମୋର ଚିଲି ଚିକେନ୍ ପୁରା ରେଡ଼ି ହେଇଯାଇଛି ଗରମା ଗରମ। ଏପଟରେ ଆମର ଗରମା ଗରମ ସେକା ହେବ, ତାୱାରେ ପଡ଼ିଯାଇଛି ଆମର ଗାର୍ଲିକ୍ ପରାଠା। ଆପଣମାନଙ୍କୁ ଡୋଟା କେମିତି କ'ଣ ବନା ହେବ ତ ଦେଖେଇ ଦେଇଛି। ଆପଣମାନେ ଯଦି କରୁଥିବେ ଏମିତି ତ କରନ୍ତୁ, ନହେଲେ ଯଦି ନ କରୁଥିବେ ଏହିପରି ଭାବରେ ଗାର୍ଲିକ୍ ନାନ୍ଟା ବନେଇବେ। ଧନିଆ ପତ୍ର, କଳା ଜିରା ଆଉ ରସୁଣ ଚୁନ ଚୁନ କାଟିକିରି ସେ ଡୋରେ ପକେଇକିରି ଲୁଣ, ସ୍ୱାଦ ହିସାବରେ ଲୁଣ, ତେଲ ଦେଇକି ଚକଟିକିରି ବନେଇବେ ଗାର୍ଲିକ୍ ପରାଠା ୱିଥ୍ ଚିଲି ଚିକେନ୍। ୱାଓ, କି ଟେଷ୍ଟି! ତ ବାପା ଆସିଗଲେ, ସମସ୍ତଙ୍କୁ ହାଇ କହିଥିଲେ। ପାପା ଆଉ ବେଟା କହିଲେ ସମସ୍ତଙ୍କୁ ହାଇ ହାଇ ହାଇ। ତ ମୁଁ ଏଠି ଗରମା ଗରମ ଚିଲି ଚିକେନକୁ ସାଇଡ଼୍ କରି ଗରମା ଗରମ ସେକି ନେଉଛି। ଏକା ସାଙ୍ଗରେ ପୁରା ଫ୍ୟାମିଲି ବସିଯିବୁ, ଏନ୍ଜୟ କରିବୁ। ଆଜି ଗୋଟେ ପୁଅ ଆସିଲା ପରେ ଆଉ ଭଲସେ ଖାଇବା ପିଇବା ବନେଇକିରି ଖାଇବାକୁ ଏକାଠି ପୁରା ଫ୍ୟାମିଲି ମେମ୍ବର ସମସ୍ତେ ଖାଇବାକୁ ସମୟ ହେଉନି, କିନ୍ତୁ ଆମେ ସେଗୁଡ଼ାକୁ ଭାରି ମିସ୍ କରୁଛୁ। ଆଉ କେତେବେଳେ କେମିତି ଖାଇବୁ ବୋଲିକିରି ଉଣ୍ଡିଥିଲୁ। ତ ଆଜି ସେଇ ସୁଯୋଗଟା ଆମର ଆସିଲା ଆଉ ଆମେ ସମସ୍ତେ ଆଜି ଲାଗି ପଡ଼ିଲୁ ମିଶିକିରି ଗୋଟେ ଭୋଜି ଭାତ, ଗୋଟେ ଛୋଟିଆ ଭୋଜି କରିବା, ଖାଇବା। ତ ଏଇସବୁ ଆମର ଆଜି ଛୋଟିଆ ଭୋଜିର ସବୁ ମେନୁ ଥିଲା। ପୁଅକୁ ଏମାନେ ସବୁ ଅନେଇବେ, ସମ୍ଭାଳିବେ, ଆଉ ମୁଁ ଗରମା ଗରମ ସବୁ ବନେଇକିରି ଏମାନଙ୍କୁ ସର୍ଭ କରିବି, ମୁଁ ବି ଖାଇବି। ଏଇସବୁର ଆଜିର ପ୍ଲାନିଂ ଥିଲା। କାହିଁକିନା ପୁଅ ଆସିଲା ପରେ ସକାଳ ଟାଇମ୍ ଯଦି ଆମର ନନଭେଜ୍ କିଛି ବନୁଛି ତ ଆମେ ମିଶି ମାସିକି ଖାଇପାରୁନୁ, ଏନ୍ଜୟ କରିପାରୁନୁ। ତ ଆଜିର ଦିନଟା ଆମର ଏଇଆ ଥିଲା ପ୍ଲାନିଂ। ଇଏ
ମୋ ପୁଅର।
ପୁଅ ଏଇଠୁ ଆଗ ବାଟ କରି ଖାଇଦବ, ଖଣ୍ଡେ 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 ସେ ଖାଇଦବ ପାଗୁଲ।
କଣ ପୁଣି ପେଟରେ ପୁରେଇଲୁ?
ଦେଖ, ଇଧର ଦେଖ।
ଚିକେନ, ହଁ।
ଚିକେନ ଖାଉନୁ, କଣ ଖାଉନୁ?
ତ ଲୋଭରେ ରଖିଛି।
ଆଜି ମୋ ଝିଅ ନବ ବୋଧେ ଟିଫିନ୍ ଚିକେନ୍, ନା ସ୍କୁଲରେ ନବନି ଚିକେନ୍। ବାଗୁଲୁ।
ତ ସାଙ୍ଗମାନେ, ଏମିତି ଇଚ୍ଛା ଥିଲା ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବୁ ମିଶି ମାସିକି ସମସ୍ତେ। ଆଜିର ଯେଉଁ ବ୍ୟସ୍ତବହୁଳ ଲାଇଫ୍, ଘରେ ଛୁଆ ପାଠ ପଢ଼ା, ଜବ୍ ଆଉ କାମ ଧନ୍ଦା, ଏସବୁ ଭିତରେ ସମୟ କେଉଁଠି ଆଉ ମିଳୁଛି ପରିବାର ସହିତ ଖାଇବା ପିଇବାକୁ ବସିବାକୁ? କିନ୍ତୁ ଏଗୁଡ଼ା ମୁଁ ଭାରି ଏବେ ମିସ୍ କରୁଥିଲି। କୋଭିଡ଼ ସମୟରେ ଯେଉଁ ମଜାମସ୍ତି ହେଉଥିଲା, ସମସ୍ତେ ମିଶିକି ଘରେ ରହୁଥିଲେ, ହେଇପାରୁନଥିଲା। ତ ଆଜିର ପ୍ଲାନିଂଟା ସକ୍ସେସ୍ ହେଲା ଯେ ଚିକେନ୍ ଆଣିବା, ତା ଚିକେନ୍ ପକୋଡ଼ା ଆଉ ଚିଲି ଚିକେନ୍ ଥିଲା ଫିକ୍ସ। ତ ବର୍ଷା ମଝିରେ ପଡ଼ିଲା ଟଙ୍ଗଡ଼ି ଖାଇବା, ତ ଟଙ୍ଗଡ଼ି ମଧ୍ୟ ଆସିଲା, ଟଙ୍ଗଡ଼ି ମଧ୍ୟ ବନିଲା। ଟଙ୍ଗଡ଼ି ଖାଇକିରି ଏନ୍ଜୟ ମଧ୍ୟ କଲୁ ଆଜି ସବୁ କିଛି ଯାହା ପ୍ଲାନିଂ ଥିଲା, ସବୁ ଗୁଡ଼ା ସକ୍ସେସ୍ ହେଲା ଆଉ ବହୁତ ମଜା ଲାଗିଲା। ସମସ୍ତେ ମିଶିକି ଖାଇଲୁ। ବାସ୍, ଆଙ୍କୁ ଟିକେ ଦରକାର ଥିଲା ଚିଲି ଚିକେନ୍ ଗ୍ରେଭି ବାଲା, ତ ଚିଲି ଚିକେନଟା ଡ୍ରାଏ ବାଲା ହେଲା, ଗ୍ରେଭି ବାଲା ହେଇପାରିଲାନି। ଏମାନେ ସମସ୍ତେ ଡିମାଣ୍ଡ କଲେ ଯେ ଆମେ ଖାଇବୁ ଡ୍ରାଏ ବାଲା, ତ ଯେମିତି ଯାହା ହେଲା। ଆଉ ଆପଣମାନଙ୍କୁ I Hope ଭଲ ଲାଗିଥିବ ଏଇ ବ୍ଲଗ୍ଟି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ बनता है।